ନମସ୍କାର ଶ୍ରୋତା ବନ୍ଧୁ, ମୁଁ ରଶ୍ମିତା ସାହୁ। ଶେଷଦେବ ଯଜ୍ଞକାମ ଦେଓଙ୍କ ଦ୍ୱାରା ଲିଖିତ ଅପରାଧ କବିତାଟିକୁ ମୁଁ ଏବେ ଆପଣମାନଙ୍କ ସମ୍ମୁଖରେ ଆବୃତ୍ତି କରିବାକୁ ଯାଉଛି। ବିଚାର ଚାଲିଛି ଲୁହା ଶିକୁଳିରେ ବନ୍ଧା ବର୍ବର ଆତତାୟୀମାନଙ୍କର ଅପରାଧ ରାଜଦ୍ରୋହ। ଶ୍ରେଷ୍ଠତ୍ୱର ଶିରିପା ବନ୍ଧା ରାଜାର ବିରୁଦ୍ଧରେ ବିଜୟର ତିଳକ ଲଗା କପାଳରେ କଳଙ୍କର ଛିଟା ରାଜା କେବେ ବରଦାସ୍ତ ନ କରିପାରେ। ସେଥିପାଇଁ ସେମାନେ ବର୍ବର ଅପରାଧୀ, ସେମାନଙ୍କ ଅପରାଧ ହକ୍ ମାଗିବା ମାଗୁ ନଥିଲେ ରାଜା ଲୁଟିଥିବା ରାଜସ୍ୱ, କେବଳ ପେଟ ପାଇଁ ମୁଠେ ଦାନା। ରାଜାର ଦେହଖିଆ ଭୋକିଲା ପଶୁଠାରୁ ନିଜକୁ ରକ୍ଷା କରିବାକୁ ଖଣ୍ଡେ କନା। ବେକାରୀ ମାଗୁଥିଲେ ବଞ୍ଚିବାର ରାହା, ଅପପୁଷ୍ଟି ଶିଶୁର ପୁଷ୍ଟି ମାଗୁଥିଲା ମା। ଯାଯାବର ବାରବୁଲା ଉପେକ୍ଷିତ ଦଳିତ ମାଗୁଥିଲେ ନିଜ ପରିଚୟ ଆଉ ଅସ୍ତିତ୍ୱ। ମୁଣ୍ଡ ଗୁଞ୍ଜିବାକୁ ବଖୁରେ ଘର, ସ୍ୱାଧୀନ ଭାବେ ବଞ୍ଚିବାର ଅଧିକାର। ସେମାନେ ମାଗୁଥିଲେ ସେମାନଙ୍କ ହକ୍, ଭାବିଥିଲେ ଜୋର କରି କିଣିନେବେ ରାଜାର ଅଭେଦ୍ୟ ଦୁର୍ଗ। ହେଲେ ଦୁର୍ଗ ଆଗରେ ଥିବା 144ର ଖାଲରେ ପଡ଼ି ସେମାନେ ଆଜି ବନ୍ଦୀ ଆତତାୟୀ।